ଧାଇଁବେ।
ଯାଉନ। କାହାକୁ ଏତେ ଖୋସାମତ କରୁଛୁ କହିଲୁ? ନାଇଁ ନାଇଁ, କାହାକୁ ଏତେ ଖୋସାମତ କରୁଛୁ? ତତେ କଣ ଲାଗୁଛି? ୟାକୁ ଦେଖି ସେମାନେ ପଳେଇଲେ?
ଆଉ କିଏ?
ମତେ।
ବାପା, କିଏ କହୁଛି?
ମତେ ଦେଖିକି ପଳେଇଲେ ହେଲା।
ଆଚ୍ଛା, ତୁ ତାହେଲେ ସେଇ ସଖୀ ନା?
ଆବା।
ଏ ବଦମାସ, ସେଠୁ ଆଇଲେ କଥା ନା? ଯେ ତ କାନକୁ ଶିଖା ମରି।
ମରିଗଲା।
ଏ ଚୁପ୍, ଏକଦମ ଚୁପ୍। ଏପଟେ ମୋ କାନ ଛିଡ଼ିଗଲାଣି। ଦାନ୍ତ ଦେଖେଇକି ହସୁଛି। ଚିହ୍ନୁଛୁ ନା ମତେ? ମାରିକି ତ ମୁହଁ ଫଟେଇ ଦେବି।
ହେଲା ରେ ହେଲା, ମୋ ପାଟିଟା ମୁଁ ବନ୍ଦ କରିଦଉଛି।
ଏ ଦୁଷ୍ଟ, ତୁ କେମିତି ଜାଣିଲୁ ମୁଁ ଆଜି ଏଠିକି ଆସିବି ବୋଲି?
ଯାଉନ, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ମାନେଟା ହେଲା, ତୁ ଏଠିକି ଆସିବୁ ବୋଲି ତୁ ଜାଣିଛୁ କି ନାହିଁ ସେ କଥା ମୁଁ କହିପାରିବିନି। ହେଲେ ମୋ ବାବା, ମାନେ ତୋ ସାର୍, ତୁ ଏଠିକି ଆସିବା ଖବର ପାଇ ସତରେ ଯେମିତି ଗୋଟେ ନୂଆ ଜନ୍ମ ପାଇଯାଇଛନ୍ତି।
ଆଜ୍ଞା, ସତରେ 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 ବହୁତ ଖୁସି ହଉଛନ୍ତି ଆଉ ନିଜକୁ ଧନ୍ୟ ଧନ୍ୟ ବୋଲି ମନେ କରୁଛନ୍ତି। ତମ ବେଳକୁ ଛାତ୍ରକୁ ସେ ପାଇଛନ୍ତି, ବହୁତ ଖୁସି। ସାର୍, ବୋଲେ କଥା କହିବେ ବୋଲେ କାକା ସରକାର ଲୋକମାନେ ଦେଖିବେ, ଆପଣଙ୍କୁ ଦେଖିକି କୁକୁର ଲାଞ୍ଜ ଜାକିକି ଦୌଡ଼ିଲା ଭଳିଆ ଦୌଡ଼ିବେ। ଆଜ୍ଞା।
ଏକଲବ୍ୟ!
ବାବା।
ନାଇଁ, ସେଇଠି ଠିଆ ହ। ମୁଁ ତୋତେ ଏଇ ପୋଷାକରେ ଟିକେ ଆଖି ପୁରେଇ ଦେଖେ। ମୋ ହାତ ତିଆରି କଣ୍ଢେଇଟା ଆଜି ମୋରି ଆଖି ସାମ୍ନାରେ ଜଣେ ସଚ୍ଚା ଦେଶଭକ୍ତ ହେଇ ଠିଆ ହେଇଛି, ଯାହା ଆଖିରେ ମୁଁ ଦେଖୁଛି ଏ ସମାଜରୁ ଅନ୍ୟାୟ ଅତ୍ୟାଚାରକୁ ବିନାଶ କରିବା ପାଇଁ ଏକ ପ୍ରତିଜ୍ଞାର ଅଗ୍ନିଶିଖାକୁ। ଏ ଦେଶଭକ୍ତ, ଏ ଦେଶର ଜଣେ ସାଧାରଣ ନାଗରିକ ତମକୁ ଜଣାଉଛି ଶୁଭେଚ୍ଛାର ସଲାମ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ତସ୍ମୈ ଶ୍ରୀ ଗୁରବେ ନମଃ।
ଯଶସ୍ୱୀ ଭବ, ଯଶସ୍ୱୀ।
ଆବା ଆବା, ଆଉ ବାବା, ଆଉ କିଏ ସାର୍ ଆସୁ ଆସୁ ଯୋଉଭଳିଆ ସବୁ ଚଷ ଓଜନ କଲେଣି, କହିଲେ ତାକୁ ବିକି ବାକି ଖାଇଲେ ସରିବନି ଏକା। ଆଜ୍ଞା ସାର୍, କାକା ସରକାର ଲୋକମାନଙ୍କୁ ଆଜି ଏମିତି ବାଟିଆ ବାଟେଇଛନ୍ତି, କହିଲେ ତାକୁ ପ୍ୟାଣ୍ଟ ଚଢି ଓଦା କରିକି ଧାଇଁଛନ୍ତି ଏକା।
ଆରେ, ଏଇ କଥାଟା ପରା ବଜାର ସାରା ଚର୍ଚ୍ଚା ଚାଲିଛି। ଏତେ ଦିନ ଧରି କାକା ସରକାରର ଅନ୍ୟାୟ ଅତ୍ୟାଚାରରେ ଅତିଷ୍ଠ ହଉଥିବା ଲୋକମାନେ ଆଜି ଖାଲି ଖୁସିରେ ନାଚୁଛନ୍ତି ରେ। କିଏ କହୁଛି ଏତେ ଦିନ ପରେ ଦାଦାକୁ ଗୋଟାଏ ସିଂହ ଛୁଆ ଆସିଛି, ଆଉ କିଏ କହୁଛନ୍ତି ଏତେ ଦିନ ପରେ ନ୍ୟାୟ ଟିକେ ପାଇବା ପାଇଁ ଭରସା ମିଳିଲା। ଏମିତି କିଏ କଣ କେତେ।